ଶଙ୍ଖକୁ ଘଉଡ଼େଇବା ପାଇଁ ପୁଣି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ଇଡି ଭୟରେ ଗୋଟିଏ ରାଜ୍ୟସଭା ଆସନ ବିଜେପିକୁ ଟେକି ଦେଇଛି ବିଜେଡି। ଭୟ ଦେଖାଇ ବିଜେଡିକୁ ବଶ ରଖିଛନ୍ତି ନରେନ୍ଦ୍ର ମୋଦି। ମୋଦି ଆସିଲେ ବିଜେଡି କରିବ ଆତ୍ମସମର୍ପଣ, ହୋଇପାରେ ମେଣ୍ଟ। ହଁ ଆଜ୍ଞା, ବିଜେଡିରେ ଏବେ ଅସନ୍ତୁଷ୍ଟ ନେତାମାନଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ଲୋକଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଉଛି। ଭିକେ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ଓଡ଼ିଶାର ସ୍ୱାଭିମାନକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ସେପଟେ ମୁଣ୍ଡ ଉପରେ ରହିଛି ସାଧାରଣ ନିର୍ବାଚନ। ଆଉ ଠିକ୍ ଏତିକି ବେଳେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଈ ପଡ଼ିଥିବ ଯେତିକି ବେଳେ, ବିଧା ମାରିବ ସେତିକି ବେଳେ, ଏକଥା ନରେନ୍ଦ୍ର ମୋଦିଙ୍କୁ ଠିକ୍ ଜଣା। ତେଣୁ ବିଜେଡିକୁ ଅଧିକ ଘାଇଲା କରି ବିଜେପିକୁ ବଳ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ପଦ୍ମଫୁଲିଆ ନେତା ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଖବର ଆସିବା ପରେ ରାଜ୍ୟ ବିଜେପିରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ବିଜେଡି ଦଳର ଅନେକ ନେତା, ମନ୍ତ୍ରୀ ଓ ବିଧାୟକମାନଙ୍କର କୁଆଡ଼େ ନିଦ ହଜିଯାଇଛି। ଗତଥର ମୋଦି ଓଡ଼ିଶା ଗସ୍ତ ଆସିଯିବା ପରେ ଓଡ଼ିଶାରେ ବିଜେଡି ବିଧାୟକଙ୍କ ଘରେ ଇଡି ରେଡ୍ କରିଥିଲା। ତେଣୁ ଏଥର ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଛାନିଆ ହୋଇଗଲେଣି ବିଜେଡିର ଅନେକ ନେତା। ଆଗରୁ ସେଇ ଇଡି ଭୟରେ ଗୋଟିଏ ରାଜ୍ୟସଭା ଆସନ ବିଜେପିକୁ ଟେକି ଦେଇଛି ବିଜେଡି। କିନ୍ତୁ ଏବେ ଆଉ କଣ ଉପହାର ଦେବାକୁ ବାକି ଅଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଭୟ ଦେଖାଇ ବିଜେଡିକୁ ବଶ କରି ରଖିଛନ୍ତି ନରେନ୍ଦ୍ର ମୋଦି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ମାର୍ଚ୍ଚ ପ୍ରଥମ ସପ୍ତାହରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡୁଛି। ଚଣ୍ଡିଖୋଲର କାର୍ଯ୍ୟକ୍ରମ ଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଖବର ଆସିଥିବା କହିଛନ୍ତି ମନମୋହନ। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରିତ ହେବ ବୋଲି ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ସଭାପତି। ତେଣୁ ବିଜେଡି ଆଗକୁ ମେଣ୍ଟ କରିବା ପାଇଁ ମୋଦିଙ୍କୁ ପ୍ରସ୍ତାବ ଦେଇପାରେ ବୋଲି କିଛି ଲୋକ ଆଲୋଚନା କରୁଛନ୍ତି। ତେବେ ମୋଦି ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, ETV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar.
Contact number 06742544690.
LIT, Lakshya Institute of Technology.